ମୁନୁ, ତୁ ଆଜି ଟ୍ୟୁସନରେ ମାଡ଼ ଖାଇଲୁ ନା? ବଢିଆ। ତୁ କାହିଁ ସବୁଦିନ ପାଠ କରୁନୁ? ସେ ପଢୁଛୁ ଖାଲି 7ଟା। ମୁଁ ଫେର ଯାଉଛି ବସି ପଢିବି। ତୁ ତୋର ଯା ଶୋଇବୁ ଯଦି, ମୁଁ
ହଉ, ଚାଲ ପଢିବା।
ଆଜି କେଜାଣି ତୋ ମନକୁ ଆସିଛି ପଢିବା ପାଇଁ ବସିଲୁଣି।
ଗୁରୁମା 10 କାଠୁ ଦେଇଛନ୍ତି, ଚାଲ 10 କାଠୁ ପଢିବା।
ମତେ ତ 15 କାଠୁ ଦେଇଛନ୍ତି, ତୋର କାରଣ 10 କାଠୁ ଘୋଷା ହେଇନି, ମୋର ଘୋଷା ହେଇଯାଇଛି, ମୁଁ 15 କାଠୁ।
10 କେ 10, 10 ପଞ୍ଚା 50, 10 60, 10 ସତା 70।
ଜୀବନ ପାନିପଥରେ ଫୁଲସଞ୍ଜର ମହକରୁ ମଧ୍ୟାହ୍ନର ଖରା ନିରପେକ୍ଷତାକୁ ଶବ୍ଦରେ ନୂଆ ଜୀବନ ଗଢ଼ିବାର ସୁଯୋଗ ଦେଇଥାଏ ବର୍ଣ୍ଣବୋଧ। ଅନାହତ ଶିଶିର ବିନ୍ଦୁରେ ପ୍ରତିବିମ୍ବିତ ସୂର୍ଯ୍ୟ ପରି ବିରାଡ଼ି ମଲାଟ ଥିବା ଏହି ବହିଟିରେ ଅସଂଖ୍ୟ ଜ୍ଞାନ ଭରି ରହିଥାଏ। ଛବିଳ ବର୍ଣ୍ଣବୋଧରୁ ହିଁ ପିଲାଟିର ପ୍ରଥମ ଭାଷା ସଂସ୍କରଣ ଯୋଡ଼ି ହୋଇଥାଏ। ଭକ୍ତକବି ମଧୁସୂଦନ ରାଓଙ୍କ ଲିଖିତ ଏହି ପୁସ୍ତକ ପିଲାଙ୍କ ପାଠପଢ଼ାର ଏନ୍ତୁଡ଼ିଶାଳ ବୋଲି କୁହାଯାଇଥାଏ ମଧ୍ୟ।
17 ତିରି 51, 17 ଚଉ 68, 17 ପଞ୍ଚା 85, 17 ଷୋ 102, 17 ସତା 119।
ଓଡ଼ିଆ ଭାଷାର ଏକ ସଞ୍ଜୀବନୀ କହିଲେ ମଧ୍ୟ ଏହାକୁ ଅତ୍ୟୁକ୍ତି ହେବ ନାହିଁ। ଜୀବନର ଅସଲ ଆରମ୍ଭ ଏହି ବର୍ଣ୍ଣବୋଧରୁ ହିଁ ହୋଇଥାଏ। ପିଲାଟି ଶିଶୁ ପ୍ରାଣର ପରିପୃଷ୍ଟତା ଏହି ବର୍ଣ୍ଣବୋଧରୁ ହିଁ ପାଇଥାଏ। ଯେବେ ସନ୍ଧ୍ୟା ହୁଏ, ଆଈ କହେ, "ବର୍ଣ୍ଣବୋଧଟା ଆଣିଲୁ, ମୁଁ ଟିକେ ପଢ଼େଇଦେବି।" ଲଣ୍ଠନର ଦିଗ୍ ଦିଗ୍ ଆଲୁଅରେ ବିରାଡ଼ିର ଚିତ୍ରଟା ଅନେକ ଥର ମୋତେ ଭୟଭୀତ ମଧ୍ୟ କରିଦିଏ। ହେଲେ ତାହା ଓଡ଼ିଆ ଭାଷା ପାଇଁ ଗୋଟାଏ ମାଇଲ ଖୁଣ୍ଟ ହୋଇ ରହିଯାଇଛି। ଆଜି ଏହାକୁ ଦେଖିଲେ ଆକାଶରୁ ଆବୋରି ବସିଥିବା ମଲାଜହ୍ନ ପରି ଏହା ପ୍ରତୀୟମାନ ହୁଏ ନାହିଁ, ଯାହା ଗୋଟିଏ ସୁନ୍ଦର ଉଜ୍ଜ୍ୱଳ ତାରକା ଭଳି ପ୍ରତୀୟମାନିତ ହୋଇଥାଏ, ଯାହା କେବଳ ଦୁଇ ନଦୀ ମୁହାଣରେ ମିଶିଯାଏ ସମୁଦ୍ର ଗର୍ଭରେ।
ଦ୍ରବ୍ୟ, ଭୃତ୍ୟ, ସମ୍ମାନୀୟ, ମିଥ୍ୟାବାଦୀ, ଆବଶ୍ୟକ, ଚକ୍ର, ବଜ୍ର।
ଓଡ଼ିଶାର ଅନେକ ଭକ୍ତିଗୀତଠୁ ଆରମ୍ଭ କରି ପିଲାଙ୍କ ପାଇଁ ଅଙ୍କକଷାର ଛୁଙ୍କ ଏହି ବହିରେ ରହିଥାଏ। ଗୋଟାଏ ଭାଷା ଶିକ୍ଷା କରିବାକୁ ଏହାଠୁ ଆଉ କିଛି ଉତ୍ତମ ପୁସ୍ତକ ନ ଥାଇପାରେ। ପ୍ରେମର ଗଙ୍ଗାଧରଠାରୁ ଆରମ୍ଭ କରି ସୁନ୍ଦର ବିଶାଳ ପୃଥିବୀ ଏହି ମହାପ୍ରଭୁଙ୍କ ଦୟା ବୋଲି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଯାଏ ଏହି ପୁସ୍ତକଟି। ଆଇନାର ବର୍ଣ୍ଣାଳୀରେ ଏହା ହେଉଛି ଗୋଟିଏ ସମ୍ପୂର୍ଣ୍ଣ ଉପନ୍ୟାସ ଭଳି, ଯାହାକୁ ଯେତେ ପଢ଼ିଲେ ବି ମନ ପୂରେନି।
17 ପଞ୍ଚା 85, 17 ଷୋ 102, 17 ସତା 119,
17 ଅଷ୍ଟା 136, 17 ନୂଆ 153, 17 ଦଶା 170, 18 କେ 18। ହେ, ମୁଁ ଯାଉଛି, ଆଉ ପଢ଼ିପାରିବିନି, ମୋତେ ନିଦ ଆଇଲାଣି।
ତୁ ଯା ଶୋଇବୁ, ମୁଁ ଯାଉଛି ପଢ଼ିବି। ମୋର କାଲି ସକାଳୁ ପାଠ ଦେନି, ତୁ ତୋର ଯା। 18 କେ 18, 18 ଦୁନେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଷୋ 108, 18 ସତା।
ନୀଳ ଜହ୍ନର ଶୋଭା ପରି ଆଜି ସେ ପରିପୂର୍ଣ୍ଣ। ଗୋଟିଏ ନିରୁଦ୍ଦିଷ୍ଟ ଭାଗ୍ୟର ଠିକଣା ଯେତେବେଳେ ହଜିଯାଏ, ସେତେବେଳେ ବର୍ଣ୍ଣବୋଧ ହିଁ ମନେ ପକାଇ ଦିଏ ଓଡ଼ିଆ ଭାଷାର ପ୍ରକୃତ ପରିଚୟ।